ଡଙ୍ଗା ଉପରେ ଗାଡ଼ି ଥୋଇଲେ ଆଉ ପରେ ସେହି ଡଙ୍ଗାକୁ ଛୋଟିଆ ପାଣି ଜାହାଜ ବନାଇଦେଲେ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ଆପଣ ବି ଥରେ ଦେଖନ୍ତୁ କେମିତି ପାଣି ଭିତରେ ଘୁଁ ଘୁଁ ହୋଇ ଯାଉଛି ବୋଟ୍। ଭାଇରାଲ ହୋଇଥିବା ଏହି ଭିଡିଓରେ ଜଣେ ବ୍ୟକ୍ତି ବୋଟ୍ ଉପରେ ନିଜ ଗାଡ଼ି ରଖି ବୋଟ୍ ଚଳାଉଥିବା ଦେଖାଯାଉଛି। ଆଉ ଏହି ଡଙ୍ଗାରେ ଥିବା ଗାଡ଼ି ପଛରେ ଜଣେ ବସିଛନ୍ତି। ତେବେ ଭିଡିଓକୁ ବର୍ତ୍ତମାନ ସୁଦ୍ଧା ଲକ୍ଷାଧିକ ଲୋକ ସୋସିଆଲ ମିଡିଆରେ ଦେଖିସାରିଲେଣି। ବାସ୍ତବରେ ବୋଟ୍ ଚାଲୁଛି, କିନ୍ତୁ ବ୍ୟକ୍ତି ଜଣକ ମଜାଳିଆ ଢଙ୍ଗରେ ଗାଡ଼ିର ପାର୍ଟକୁ ବୋଟ୍ ଉପରେ ରଖି ଷ୍ଟାର୍ଟ କରୁଥିବା ଦେଖାଦେଇଛି। ଏହି ମଜାଦାର ଭିଡିଓକୁ ଟ୍ୱିଟରରେ ଦୀପାଂଶୁ କାବ୍ରା ସେୟାର କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଇଣ୍ଟରନେଟ୍ ଏପରି ଏକ ଦୁନିଆ ଯେଉଁଠି ପ୍ରତ୍ୟେକ ଦିନ ଅନେକ ଭିଡିଓ ଭାଇରାଲ ହୁଏ। ସେ ଯାହା ବି ହେଉ, ବାଇକ୍ରେ ବୋଟ୍ ତିଆରି କରିଥିବାରୁ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ସେନ୍ସେସନ୍ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଟିଭି।